Hallelujah, hallelujah, praise the Lord, hallelujah. ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହତଯୁକ୍ତ ନାମକୁ ଧନ୍ୟବାଦ ଦେଉଅଛୁ। ଆଜିର ଏହି ପବିତ୍ର ଦିନ ତୁମେ ଦେଇଅଛ ପ୍ରଭୁ। ତୁମରି ଭକ୍ତ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ଆଜି ଏକତ୍ରିତ ହୋଇଅଛନ୍ତି ଏହି ସପ୍ତମ ପ୍ରାର୍ଥନା ସଭା ମଧ୍ୟରେ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଆଶୀର୍ବାଦ କଲ। ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଜି ଭୟଭୀତ କମ୍ପିତ ହେଉଅଛନ୍ତି, କିନ୍ତୁ ତୁମରି ଦୟା, ତୁମରି ଅନୁଗ୍ରହରୁ ଆଜି ଆମେ ଜୀବିତ ପ୍ରମାଣେ ତୁମରି ଚରଣ ତଳେ ପ୍ରାର୍ଥନା କରିବା ନିମନ୍ତେ ସୁଯୋଗ ପାଇଅଛୁ। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଅଭିଷେକ କର। ଯୀଶୁ ନାମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଅନୁଗ୍ରହ କରିବ, କରିସାରିଛ, କରୁଥିବ ବୋଲି ତୁମ ନାମକୁ ଧନ୍ୟବାଦ ଦଉଛୁ। କାରଣ ତୁମରି ପବିତ୍ର ଶାସ୍ତ୍ର ପ୍ରମାଣେ ଲେଖାଯାଏ, ନଥିଲା ବସ୍ତୁକୁ ଥିଲା ବସ୍ତୁ ପରି ବିଶ୍ୱାସ କର, ତହିଁରେ ତଦ୍ରୂପ ଘଟିବ। ଆମେ ବିଶ୍ୱାସ କରୁଅଛୁ ପ୍ରଭୁ, ତୁମେ ଆରମ୍ଭ କରିଅଛ ଆଉ ତୁମେ ସମାପନ କରିବ। ଏହା ଆମର ଦୃଢ଼ ସଂକଳ୍ପ ଏବଂ ଦୃଢ଼ ବିଶ୍ୱାସ ଅଟେ। ପ୍ରାର୍ଥନା କରୁଛୁ ପ୍ରଭୁ, ସୁଦୂର କନ୍ଧମାଳ ମଧ୍ୟରୁ ପରମେଶ୍ୱର ତୁମରି ଭକ୍ତ ଦାସଙ୍କୁ ତୁମେ ଆଣିଅଛ। ପ୍ରଭୁ ଯୀଶୁଙ୍କ ତାଙ୍କ ମୁଖରୁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିବୁ ପ୍ରଭୁ, ଶୁଣିବା ଯଥେଷ୍ଟ ନୁହେଁ, ଶୁଣି ଯେପରି କର୍ମକର୍ତ୍ତା ହୋଇପାରିବୁ ସେପରି ତୁମେ ଆଶୀର୍ବାଦ କର।
ଝରକା ସବୁ
ତୁମରି ଦାସଙ୍କୁ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କର। ସେ ନିଜର ଜ୍ଞାନ, ନିଜର ବୁଦ୍ଧିରୁ ସେ ତୁମରି ବାକ୍ୟକୁ ନ କହି ତୁମରି ଆତ୍ମାଙ୍କର ଚାଳନା, ପ୍ରେରଣା, ପ୍ରତ୍ୟାଦେଶ ବାଣୀ ଦ୍ୱାରା ସେ ସମସ୍ତ ବାକ୍ୟ କହିବେ, ସେପରି ତୁମେ ଆଶୀର୍ବାଦ କର। ଯୀଶୁ ନାମରେ ତୁମେ ଅଭିଷେକ କର। ଯୀଶୁ ନାମରେ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ଜୀବନରେ କାର୍ଯ୍ୟ କର। ଆମର ଏଇ ଅଞ୍ଚଳକୁ ତୁମେ ଆଶୀର୍ବାଦ କର। ଏଇ ଅଞ୍ଚଳର ଅନ୍ଧକାରର ଶକ୍ତି ନାଜରେତ ଯୀଶୁଙ୍କ ନାମରେ ବହିଷ୍କୃତ କରୁଛୁ ପ୍ରଭୁ। ଯୀଶୁ ନାମରେ ତୁମେ ଅଭିଷେକ କର। ହାଲେଲୁୟା। ଅନ୍ଧକାରର ଶକ୍ତିକୁ ଯୀଶୁଙ୍କ ନାମରେ ବନ୍ଧା ଯାଉ। ହାଲେଲୁୟା। ପ୍ରଭୁ ଯୀଶୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟାର ସାଗର, ଦୟା କଲ ବୋଲି ଧନ୍ୟବାଦ ଦଉଛୁ। ଏତେବେଳେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆୟୋଜନ କରିଅଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ଲିମା ଆଜ୍ଞାଙ୍କ ନିମନ୍ତେ, ବାବା ଭାଇ ନିମନ୍ତେ ମୁଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ ପ୍ରଭୁ, ଏଇ ଅଞ୍ଚଳ ମଧ୍ୟରେ ପ୍ରଭୁ ତୁମେ ତାଙ୍କୁ ଆହୁରି ଜ୍ଞାନ ବୁଦ୍ଧିରେ ନିପୁଣ କର। ନୂତନ ଭାବରେ ଯେଉଁ ଭଉଣୀମାନେ ଛିଡ଼ା ହେଲେ ଆଜି ଏକ ଆନନ୍ଦର କଥା ପରମେଶ୍ୱର। ଜଗତ ମଧ୍ୟରେ ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହା ଆନନ୍ଦ ହୋଇଥାଏ ପ୍ରଭୁ। ଯେଉଁମାନେ ଆଜି ତୁମରି ସଭାକୁ ଆସିଅଛନ୍ତି ଏଇ ବର୍ଷ ପରମେଶ୍ୱର, ଯେଉଁମାନେ ତାଙ୍କର ନିଜସ୍ୱ ଲୋକମାନଙ୍କୁ ଯେପରି ଏହି ପରିତ୍ରାଣର ପରିଚୟକୁ ଦେଇପାରିବେ, ସେପରି ତୁମେ ଅନୁଗ୍ରହ ଏବଂ ଆଶୀର୍ବାଦ କର। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯେତେ ସ୍ଥାନମାନଙ୍କରେ ତୁମରି ଲୋକମାନେ ଥିବେ, ଆଖପାଖର ସମସ୍ତ ଲୋକମାନେ ଯେପରି ଏହି ପ୍ରଦୀପ ଜ୍ୟୋତିକୁ ଦେଖି ଜ୍ୟୋତି ନିକଟକୁ ଆସି ଜ୍ୟୋତିରେ, ହଁ ପରମେଶ୍ୱର, ଜ୍ୟୋତିର୍ନିତ ହେବେ, ସେପରି ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ମୁଁ ପ୍ରାର୍ଥନା କରେ, ଆମର ମୁଖ୍ୟ ଅତିଥି ଏବଂ ଆମର ପ୍ରିୟ ଲୋକମାନେ, ତୁମର ଦାସଗଣମାନେ ଯେତେବେଳେ ଯାତ୍ରା କରୁଛନ୍ତି, ଏହି ସ୍ଥାନରେ ବିଦାୟ ନେଉଛନ୍ତି, ସେମାନଙ୍କର ଯାତ୍ରା ତୁମେ ସଫଳୀକୃତ କର। ଆସିବା ପଥରେ ସାହାଯ୍ୟ କର, ଯିବା ପଥରେ ମଧ୍ୟ ସାହାଯ୍ୟ କରିଅଛ ବୋଲି ଆମେ ବିଶ୍ୱାସ କରୁ। କାରଣ ତୁମରି ବାକ୍ୟ ପ୍ରମାଣ ତୁମେ କହିଛ, ଆମେ ତୁମର ବାହାରେ ଯିବାର, ଭିତରେ ଆସିବାର ତୁମକୁ ରକ୍ଷା କରିବା। ନିଶ୍ଚୟ ପ୍ରଭୁ ଯୀଶୁ, ଏତେବେଳେ ସୁନ୍ଦର ମିଳନ, ସୁନ୍ଦର ସହଭାଗିତା ଏହି କରୋନା ଭାଇରସ ସମୟ ମଧ୍ୟରେ ପ୍ରଭୁ ଆମକୁ ଜୀବିତ ରଖିଥିବାରୁ ଏହି ସପ୍ତମ ପରମେଶ୍ୱର ବାର୍ଷିକ ଯେଉଁ ସଭା, ପ୍ରାର୍ଥନା ସଭା ରହିଛି, ଏଥିମଧ୍ୟରେ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ତ୍ରିଏକ ପରମେଶ୍ୱର ପ୍ରଭୁ ଯୀଶୁ, ତୁମରି ଚରଣ ତଳେ ମୁଁ ପ୍ରାର୍ଥନା କରେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ସମସ୍ତଙ୍କୁ ତୁମେ ଅଭିଷେକ କର। ଆତ୍ମାଙ୍କର ଗଞ୍ଜନା ଏବଂ ଚାଳନାରେ ପରିଚାଳିତ କର। ତୁମରି ଭକ୍ତ ଦାସଙ୍କୁ ପୁନର୍ବାର ସମର୍ପଣ କରୁଛୁ ପ୍ରଭୁ, ତୁମେ ତାଙ୍କୁ ପରିଚାଳିତ କର। ଗୌରବ ମହିମା ତୁମେ କେବଳ ପାଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ଆମର ଏକମାତ୍ର ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛୁ। ଆମେନ୍। Hallelujah, hallelujah.
ଠିକ ଅଛି, ଆମମାନଙ୍କର ଗହଣରେ ସୁଦୂର କନ୍ଧମାଳରୁ ଆମମାନଙ୍କର ଗହଣକୁ ଆମମାନଙ୍କର ପ୍ରିୟ ବକ୍ତା ରେଭରେଣ୍ଡ ପବିତ୍ର ମୋହନ ନାୟକ, ଯାହାକୁ କି ଆଜି ଆମେ ଏହି ସୁସମାଚାର ସହଭାଗିତା ମଣ୍ଡଳୀ ପାଇଛି ଆଉ ଗର୍ବରେ ଆଜି ପ୍ରସ୍ଫୁଟିତ ହୋଇଛି। ତେଣୁକରି ସମୟକୁ ବିନଷ୍ଟ ନ କରି ଆପଣମାନଙ୍କର ସମ୍ମୁଖରେ ଜୀବନ୍ତ ଈଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ପ୍ରଭୁଙ୍କର ମହାନ ଦାସ ପ୍ରଦାନ।
କରିବେ। ମୁଁ ତାଙ୍କୁ ନିମନ୍ତ୍ରଣ ଜଣାଉଛି। ତାର ପୂର୍ବରୁ ଆପଣମାନଙ୍କୁ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ପଦେ କହିବା ପାଇଁ ଚାହେଁ। ପ୍ରିୟମାନେ, ଆମେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟ ଶୁଣିବା, ତାପରେ ଆମେ ଖାଇବା ପାଇଁ ଯିବା। ଆମମାନଙ୍କର ସମସ୍ତଙ୍କର ପାଇଁ ଖାଇବାର ଆୟୋଜନ କରାଯାଇଅଛି। ଆପଣମାନେ ସମସ୍ତେ ଖାଇବେ ଖୁସିରେ। ପୁନର୍ବାର ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆସିବା। ସୁଦୂର କନ୍ଧମାଳରୁ ଯେତେବେଳେ ସେ ଆମମାନଙ୍କର ଗହଣକୁ ଆସିଛନ୍ତି, ଆମେ ଆଉ ଗୋଟିଏ ସେକ୍ସନ କରିବା, ଯାହାକି ପ୍ରଭୁଙ୍କର ବାକ୍ୟ ସେ ପ୍ରଦାନ କରିବେ। ତାପରେ 4ଟାରେ ଆମେ ଗୋଟେ ଛୋଟିଆ ପ୍ରୋଗ୍ରାମ ରଖିଛୁ, ଛୁଆମାନଙ୍କର ନାଚ ଗୀତ, ଗୋଟେ ଅଧା ଘଣ୍ଟା ରହିବ ସେ ପ୍ରୋଗ୍ରାମ। ତାପରେ ଆମେ ଆଜିର ଏଇ ସପ୍ତ ବାର୍ଷିକ ସୁସମାଚାର ପ୍ରାର୍ଥନା ସଭାକୁ ସମାପନ କରୁଥିବା। ତେଣୁକରି ଆମମାନଙ୍କର ପାଖରେ ପାୱାର ଅଛି ଆଉ ବଡ଼ ପାୱାର ଆମମାନଙ୍କର ପାଖରେ ବସିଛନ୍ତି। ଆଜ୍ଞାଙ୍କ ପାଇଁ ଆଉ ଥରେ ଜୋରରେ ଆମେ କରତାଳି। ଆଜି ଆମେ ସମ୍ପୂର୍ଣ୍ଣ ଏଇ ଦିନକୁ ପ୍ରଭୁଙ୍କ ହାତରେ ଦେବା, ପ୍ରଭୁଙ୍କ ହାତରେ ସମର୍ପଣ କରିବା। ଆଉ ଏଇ ଦିନ ଆମେ ପ୍ରଭୁଙ୍କ ଠାରେ ଆପଣା ଆପଣାକୁ ସମର୍ପଣ କରି ତାଙ୍କର ଗୌରବ ନିମନ୍ତେ ଏଇ ଦିନକୁ ଅତିବାହିତ କରିବା। ତେବେ ଆସୁ, ଆମେ ସମସ୍ତେ ଛିଡ଼ା ହେବା, ସମସ୍ତେ ଛିଡ଼ା ହେବା। ଆସ, ଆମେ ସମସ୍ତେ ଛିଡ଼ା ହେବା। ଆଜି ଯୋଉ ବକ୍ତା ମହାଶୟଙ୍କୁ ଆମେ ପାଇଛୁ, ସେ ବକ୍ତା ମହାଶୟଙ୍କର ସମ୍ପର୍କରେ ମୁଁ ପଦେ କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ନୀରବତା ରକ୍ଷା କରିବେ। ସେ ବକ୍ତା ମହାଶୟ ଆମ ସହିତ ପାଠ ପଢୁଥିଲେ ଆଉ ତାଙ୍କ ଜୀବନର ଆତ୍ମିକତା ଅନେକ ମଣିପୁରୀ, ନାଗାଲାଣ୍ଡ, ବର୍ମିଜ, ଦିଲ୍ଲୀ, ଉତ୍ତରାଖଣ୍ଡ, ଏ ପ୍ରକାର ଅନେକ ଜାଗାର ପୁଅମାନଙ୍କୁ ପ୍ରଭାବିତ କରିଥିଲା। ଏ ପ୍ରକାର ମତେ ବି ପ୍ରଭାବିତ କରିଥିଲା। ଆଉ ଏ ପ୍ରକାର ଏକ ଆତ୍ମିକ ବ୍ୟକ୍ତି, ଯିଏକି ବାପ୍ଟିଷ୍ଟ କଲେଜ।